କଣ?
ଇଏ ଭଗବାନ, ଦେଖିଲା ପରେ ମଧ୍ୟ ଜାଣିପାରୁନ?
ନା, ମୁଁ ଜାଣିପାରୁନି।
ଆଲୋ ଏଇ, ଯଦି ଦେଖିକି ଜାଣିପାରୁନ ତାହେଲେ ଶୁଙ୍ଘିକି ଦେଖ, କାଳେ ଜାଣିଯିବ।
ହଁ। ନା ପିଲା, ମତେ ଜଣା ପଡୁନି।
ଦେଖିଲା ପରେ ଜାଣିପାରିଲନି, ଶୁଙ୍ଘିଲା ପରେ ମଧ୍ୟ ଜାଣିପାରିଲନି।
ନା।
ଯଦି ଶୁଙ୍ଘିଲା ପରେ ମଧ୍ୟ ଜାଣିପାରିଲନି, ତାହେଲେ ଚୋବେଇକି ଦେଖ ପୁଷ୍ପା।
ଚୋବେଇକି ଖାଇବି?
ନାଇଁ, ଛେଳିମାନଙ୍କ ଭଳିଆ ଖାଇବ।
କିଛି ବି ତ ହବନି?
ଆଲୋ, କିଛି ହବାର ନାହିଁ ଲୋ।
ସତ କହୁଛ?
ହଁ, ଦେହରେ ଯେତେ ଜୀବାଣୁ ଅଛି ସବୁ ସଫା ହେଇଯିବ। ଏ ନିଅ।
ଏଇଟା?
ହଁ।
ସତରେ ଭଲ ପାଇଲେ ଏମିତି ଖାଇବାକୁ ପଡେ?
ଏଟା କିଛି ନୁହଁ ପୁଷ୍ପା, ଭଲ ପାଇବା କମ କଥା ନୁହଁ, ଆଉ ଟିକେ ଯେ କଣ କଣ କରିବା ପାଇଁ ପଡେ, ବୁଝିପାରୁଛ ନା?
ଏମିତି କଥା?
ହଁ।
ଏ ମୁଁ ଯଦି ଏ ଖାଇଲେ ସେ ମତେ ଭଲ ପାଇବ?
ହଁ। ଏ ମୁଁ କାହିଁ ଭଲ ପାଇବି? ତମେ ଜାଣିନ ବୋଲି ମୁଁ ତୁମକୁ ପରୀକ୍ଷା କରୁଛି, ବୁଝିପାରୁଛ?
ଓହୋ।
ମାନେ ଜାଣିବା ଦରକାର ତମେ ନିହାତି ସେଇଟା।
ମୁଁ ଜାଣିବି।
ହଁ, ଶୀଘ୍ର ଆରମ୍ଭ କର।
ହଁ, ଖାଉଛି। କେମିତି ଖାଇବି?
ହେ, କଣ ହଉଛି?
ପିତା ଲାଗୁଛି।
ନାଇଁ, ମିଠା ଲାଗିବ। ଏଥର କଣ ଜଣା ପଡ଼ିଲା?
ହଁ।
କଣ?
ଏଇଟା ନିମପତ୍ର।
ହଁ ପୁଷ୍ପା, ପ୍ରଭୁ ବଡ଼ ଦେଉଳରେ ଉଭା ଜଗତର ନାଥ ଜଗନ୍ନାଥ ଇଚ୍ଛାମୟ ହରି ପ୍ରତିମୂର୍ତ୍ତିଟି ଏଇ ନିମ୍ବ କାଠରେ ତିଆରି ହୋଇଥାଏ। ହଁ ପୁଷ୍ପା, ପ୍ରଭୁ ବଡ଼ ଦେଉଳରେ ଉଭା ଜଗତର ନାଥ ଜଗନ୍ନାଥ ଇଚ୍ଛାମୟ ହରି ପ୍ରଭୁ କାଳିଆ ଠାକୁରଙ୍କ ପ୍ରତିମୂର୍ତ୍ତିଟି ଏଇ ନିମ୍ବ କାଠରେ ତିଆରି ହୋଇଥାଏ।
ଏ କେତେ ରେଟ୍ ପଟାଲି କରି? ହେ।
ଆଉ ଆମ ଗାଁ ଗହଳିର ଲୋକମାନେ କଣ କରନ୍ତି ନା ପୁଷ୍ପା?
କଣ କରନ୍ତି?
କୋଉ ପୁଅକୁ କିମ୍ବା କୋଉ ଝିଅକୁ କାହାର ନଜର ଯଦି ପଡ଼ିଯାଇଥାଏ, କାହାର ଛାୟା ଯଦି ପଡ଼ିଯାଇଥାଏ, ତାହେଲେ ଆମ ଅଞ୍ଚଳର ଲୋକମାନେ ଏଇ ନିମ୍ବ ପତ୍ରରେ ଗୁଣିଆମାନଙ୍କ ସାହାଯ୍ୟରେ ଏଇ ନିମ୍ବ ପତ୍ରରେ ଝାଡ଼ନ୍ତି ପୁଷ୍ପା।
ଏ ହରେଶ, ଜ୍ୟୋତିର୍ମୟ ଜ୍ୟୋତିନ ଯେ।
କଣ କହିଲ?
ହେ।
ଆରେ, ଗୁଣିଆ ମାନେ କଣ ଜାଣିପାରିଲନି?
ନା।